ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ କ୍ରାନ୍ତିକାରୀ ନିର୍ଭୀକ ଜନନେତା ସ୍ୱର୍ଗତ ଗୌର ଗୋପାଳ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କୋଟସାହି କେପି ବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ପୌରୋହିତ୍ୟରେ ଏହି ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳ ତଥା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଶତାଧିକ ଗୌର ଗୋପାଳ ପ୍ରେମୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ସାରା ଓଡ଼ିଶାରେ ରକ୍ତର ଅଭାବ, ଯେଉଁ ଗ୍ରୀଷ୍ମ ପ୍ରଭାବ ଦେଖାଦେଇଛି, ସେଥିରେ ଅନେକ ବ୍ଲଡ଼ ବା ରକ୍ତର ଅଭାବ ଦେଖାଦେଇଛି। ତାକୁ ଦୂର କରିବା ପାଇଁ ଆମେ କଟକ, ବାରିପଦା, ଆପଣଙ୍କର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରୁ ତିନୋଟି ଟିମ୍ ଆସିଛି। ଆମର ଲକ୍ଷ୍ୟ ରହିଛି ଯେ ତିନୋଟି ଟିମ୍କୁ, ତିନୋଟି ବ୍ଲଡ଼ ବ୍ୟାଙ୍କକୁ ଆମେ ବ୍ଲଡ଼ ଦେବା, ଯାହାଫଳରେ ଅନେକ ଲୋକ ଉପକୃତ ହେବେ। ଅନେକ ଲୋକଙ୍କର ଯେଉଁ ରକ୍ତ ଅଭାବର ମୃତ୍ୟୁକୁ ଆମେ ବଞ୍ଚିବାରେ ସଫଳ ହେବା ଏବଂ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାରିଆଡ଼େ ଜାରି ରହିବ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଯେଉଁ ଖାଲି ପଲିଟିକାଲ ପାର୍ଟି କେବଳ ଇଲେକ୍ସନ ଲଢ଼ିବା ପାଇଁ ନୁହେଁ, ପଲିଟିକାଲ ପାର୍ଟି ଯେ ଏକ ଜନ ଆନ୍ଦୋଳନ ଏବଂ ସମାଜସେବା କ୍ଷେତ୍ରରେ କ'ଣ କରିପାରେ ତାହା ଖାଲି ଓଡ଼ିଶାବାସୀଙ୍କୁ ନୁହେଁ, ସାରା ଭାରତବର୍ଷରେ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ଆଦର୍ଶରେ ଆଜି ଯେଉଁ ଏ ଅଞ୍ଚଳର ମହାପୁରୁଷ କହିଲେ ଅତ୍ୟୁକ୍ତି ହେବନି, ଯିଏ ଲୋକଙ୍କ ପାଇଁ ସମାଜ ପାଇଁ ବହୁତ କିଛି କରିଛନ୍ତି ଗୌରଗୋପାଳ ଦାସ, ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଯେଉଁଭଳି ଭାବେ ଏକ ମହତ୍ କାର୍ଯ୍ୟକ୍ରମ ଏ ଅଞ୍ଚଳର ଯୁବକ ଏବଂ ଛାତ୍ରମାନେ ହାତକୁ ନେଇଛନ୍ତି, ନିଶ୍ଚିତ ସାଧୁବାଦ ଦେବା କଥା ତାଙ୍କୁ।
କେବଳ ଜଳେଶ୍ୱରରୁ ନୁହଁ, ବସ୍ତା ଅଞ୍ଚଳରୁ ବହୁ ରକ୍ତଦାତାମାନେ ଆସି ରକ୍ତଦାନ କରିଥିଲେ। ତେବେ ଏହି ଶିବିରକୁ ବାରିପଦା, କଟକ, ବାଲେଶ୍ୱରର ରକ୍ତ ସଂଗୃହୀତ ଟିମ୍ ଆସିଥିଲେ। 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ଷା ହେବାରୁ ୫୬୮ୟୁନିଟ ରକ୍ତ ସଂଗ୍ରହ ହୋଇଛି। ରକ୍ତଦାନ ଶିବିର ସହିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀ ଯୋଗ ଦେଇଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଇ ଆମର ଅମର ଆତ୍ମା, ଯିଏକି ସମସ୍ତଙ୍କର ଘରେ ଘରେ ସେ ପରିଚିତ ଥିଲେ ଏବଂ ଜଳେଶ୍ୱର ଜମାଳପୁର ରାସ୍ତାକୁ ଗୋଟେ ରାତିରେ 10,000 ଲୋକଙ୍କୁ ନେଇ ସେ ଜଳେଶ୍ୱର ଜମାଳପୁର ରାସ୍ତାକୁ ସେ ତିଆରି କରିଥିଲେ। ତେଣୁ ସେଇ ଗୌରଗୋପାଳ ଆଜି ସମସ୍ତଙ୍କ ହୃଦୟରେ ଅଛି ବୋଲି ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ, ଉପଲବ୍ଧି କରିପାରୁଥିବେ। ଏ ଅଞ୍ଚଳବାସୀ ଗୌରଗୋପାଳକୁ ମନେ ରଖିଛନ୍ତି ଏବଂ ଆଗାମୀ ପିଢ଼ି ଗୌରଗୋପାଳକୁ କେମିତି ମନେ ରଖିବେ, ସେଇଥିପାଇଁ ଆପଣମାନଙ୍କ ସହଯୋଗରେ, ଆଶୀର୍ବାଦରେ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।